ଭାଇ, ଆମର ସୋଲାର ପ୍ୟାନେଲ ଲଗା ଚାଲିଛି। ଇଏ ହେଉଛି ଆମର ସୋଲାର ପ୍ୟାନେଲ। ଆପଣ କେମିତି ସୋଲାର ପ୍ୟାନେଲଟାକୁ ବସେଇବେ ଛାତ ଉପରେ, ନିଜେ ଦେଖିଦିଅନ୍ତୁ ଆଉ ଜାଣିପାରିବେ ଯେ ସୋଲାର ପ୍ୟାନେଲ କେମିତି ଲଗାଯାଏ। ଆର ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି ତାର ଲଗାଇବା ପାଇଁ। ତାର ଇନଷ୍ଟ୍ରୁମେଣ୍ଟ ଯାକ ହେଉଛି। ଇଏ ଦେଖ, ସୋଲାର ପ୍ୟାନେଲ ଯାକ ସବୁ ଲାଗିଛି। ଆଉ ଏ ସୋଲାର ପ୍ୟାନେଲ ଯାକର ଏମିତି ସବୁ ଲଗା ହେଇଛି ଉପର ଯାକ ସବୁ ଛାତ ଯାକ। ଦେଖିଲେ ଆପଣ ଜାଣିପାରିବେ କେମିତି ସବୁ ଛାତରେ ଲାଗିଛି। ସେ ଭାଇ ଆମର ଯୋଗାଉଛନ୍ତି ସୋଲାର ଇଏ ପ୍ୟାନେଲ। ଏମିତି ସବୁ ଛାତ ଉପରେ ଲାଗୁଛି ସୋଲାର ପ୍ୟାନେଲ ଯାକ। ଦେଖିଲେ ହିଁ ଜାଣିପାରିବେ, ପୁରା ଟୋଟାଲ ଛାତଟା ହିଁ ପୁରା ସୋଲାର ପ୍ୟାନେଲରେ ପରିପୂର୍ଣ୍ଣ ଅଛି। ଆଉ ଜାଣିପାରିବେ ଦେଖିଲେ କେତେ କିଲୋ ୱାଟ୍ ଆମର ସୋଲାର କରେଣ୍ଟ ଉତ୍ପାଦନ କରିବ, ଆପଣ ଦେଖିଲେ ହିଁ ଅନୁଭବ କରିପାରିବେ। ଆଗକୁ ଚାଲନ୍ତୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏ ଦେଖିଲେ ହିଁ ଆପଣ ଜାଣିପାରିବେ, ପୁରା କେମିତି ପ୍ୟାନେଲ କରାହେଇକି ବସା ହେଇଛି ଛାତ ଉପରେ। ପୁରା ଛାତ ଉପରୁ ପୁରା ବିମ୍ ଦିଆହେଇକି, ଛାତ ଯାକ ସବୁ ବିମ୍ କରାହେଇକି ଛାତ କରାହେଇଛି। ତା ଉପରେ ଯାଇକି ଆପଣଙ୍କର ସବୁ ବସା ହବ। ଏ ଦେଖନ୍ତୁ, ପୁରା ଛାତରୁ ପୁରା ବିମ୍ ଦିଆହେଇକି ସବୁ ଚାରିଆଡ଼େ ବସିଛି। ଦେଖିଲେ ପୁରା ମଜା ଲାଗିବ, ପୁରା ଛାତର ମଜା ଉଠେଇ ପାରିବେ, ମନ ଖୁସି କରିପାରିବେ। ଛାତଟା ପୁରା ଛାଇ ହିଁ ଛାଇ, ପୁରା ପୁରା କଭର ହେଇଯାଇଛି। ଆପଣଙ୍କର ଆଜବେଷ୍ଟ ପକାଇବା ଯାହା, ସୋଲାର ପ୍ୟାନେଲ ପକାଇବାଟା ଭଲ ଗୋଟେ ତରଫରୁ ଦେଖିବାକୁ ଗଲେ, କାରଣ ଇଲେକ୍ଟ୍ରିସିଟି ଦେବ ୱିଥ୍ ଛାଇ ବି ଦେବ। ଆପଣ ଯାହା କିଛି ବି କରିପାରିବେ। ଆପଣ ଦେଖିଲେ ହିଁ ଜାଣିପାରିବେ କ'ଣ କେମିତି କ'ଣ ହେଇଛି। ଆଉ ଦେଖନ୍ତୁ ଆଉ ଆଗକୁ ଅନୁଭବ କରନ୍ତୁ। ଇଏ ଦେଖନ୍ତୁ ଆଜ୍ଞା, ତାଙ୍କର ସେ ଛାତରେ ସୋଲାର ପ୍ୟାନେଲ ବସେଇଛନ୍ତି। ତାଙ୍କର କିଭଳିଆ ସୋଲାର ପ୍ୟାନେଲ ବସିଛି, ମାନେ ତଳକୁ ପୁରା କଭର କରିକି ରଖିଛନ୍ତି, ଯାହାଦ୍ୱାରା କି ଛାତ ଉପରେ ଆଉ ଆପଣ ବୁଲା ଚଲା କରିପାରିବେନି କି ଆଉ ଜାଗା ବି ନାହିଁ ଲୋକ ବୁଲିବାର। କିନ୍ତୁ ଆମର ଏଇ ସୋଲାର ପ୍ୟାନେଲଟା କେମିତି ବସିଛି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଏଇଟା ତଳେ ବସିଲା। ୟାର ହାଇଟ୍ଟା ଦେଖନ୍ତୁ, ୟାର ପୁରା ତଳର ହାଇଟ୍ଠୁ ଉପରକୁ ପୁରା ଏମିତି ହେଇକିନା ପୁରା ବସା ହେଇଛି। ଦେଖିଲେ ହିଁ ଜାଣିବେ। ତ ପୁରା ସୋଲାର ବସିବ। ପୁଣି ଆହୁରି ସୋଲାର ବସିନି, ଆହୁରି ବସିବାକୁ ବାକି ଅଛି। ସବୁ ସୋଲାର ଯାକ ବସିଗଲାଠୁ ପୁଣି ଆହୁରି ପୁରା ଝାକାସ ଦେଖାଯିବ ଏବଂ ଆପଣଙ୍କୁ ଆଉ ଗୋଟେ ଭଲ ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିବି, ଯାହାକି ତାର ଟୋଟାଲ କିଲୋ ୱାଟ୍ କରେଣ୍ଟ କେତେ ଉତ୍ପାଦନ କରୁଛି ଆଉ କେତେ କ'ଣ ଆର ଇନଭେଷ୍ଟିଂ ଆସୁଛି, ସବୁ ଟୋଟାଲ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ଆର ବାହାର କିଛି ବି ଦେଖି ନିଅନ୍ତୁ, ଆପଣଙ୍କୁ ଦେଖାଉଛି ଏକଦମ ପୁରା ଚାରିଆଡ଼ୁ ଟିକେ ବୁଲେଇକି ବି ଦେଖେଇଦେବି, ଅନ୍ୟ ଛାତମାନଙ୍କରେ କିଭଳି ସୋଲାର ବସେଇଛନ୍ତି ନ ବସେଇଛନ୍ତି। ଇଆଡ଼ୁ ଦେଖି ନିଅନ୍ତୁ, ବହୁତ ଅନେକ ଛାତ ହେରିକା ଅଛି, ଅନେକ ନିଜେ ଦେଖିପାରିବେ। ଇଏ ଦେଖନ୍ତୁ ଆଜ୍ଞା, ବିଲ୍ଡିଂ ମାନଙ୍କରେ ଆମର କେମିତି ସବୁ ପ୍ରକାର ଜିନିଷ ସବୁ ଫିଟିଂ କରାହେଇଛି। ଇଏ ଦେଖନ୍ତୁ, ସେ ପାଣି ଗରମ ହେବ କିପରି, ଏସବୁ ତାର ସିଷ୍ଟମ୍ ଅଛି। କିନ୍ତୁ ଆମର ପୁରା ଟୋଟାଲ ସୋଲାର ହିଁ ବସା ହେଇଯାଇଛି। ଆପଣ ଦେଖିଲେ ହିଁ ଜାଣିପାରିବେ ପ୍ରକୃତରେ କ'ଣ ସବୁ ହେଇଛି। ଦେଖିଲେ ଆଉ ସୋଲାର ଲଗାଇବା ଦ୍ୱାରା ଆମର କ'ଣ ଫାଇଦା ହୁଏ, ନିଜେ ଜାଣିପାରିବେ। ଅନେକ ଛାତମାନଙ୍କୁ ଦେଖନ୍ତୁ, ବହୁତ ଲୋକଙ୍କର ଛାତରେ ସୋଲାର ବସିନି ଏବଂ ସେମାନେ ଖାଲି ୱାଟର ହିଟର କରିକିନା ସେମାନେ ସବୁ କାମ ଚଳା ବଜେଟ୍ ଚଲେଇଛନ୍ତି। ଦେଖନ୍ତୁ ଭାଇ, ଘର ତ ସମସ୍ତେ କରିନିଅନ୍ତି, ହାଇ ବିଲ୍ଡିଂ ଘର, କିନ୍ତୁ ତାଙ୍କର ନିଜସ୍ୱ ବୋଲି କିଛି ନଥାଏ କି ସୋଲାର ପ୍ୟାନେଲ୍ ବସାନ୍ତିନି ଏବଂ ସେ ଅନ୍ୟ ବାହାରୁ କରେଣ୍ଟ ଆସିଲେ ତାଙ୍କର ବିଲ୍ଡିଂଟା ଚଳିଥାଏ। ଡିଜେ ବସେଇଥାନ୍ତି, ଯାହାଦ୍ୱାରା କି ପେଟ୍ରୋଲ ଡିଜେଲର ଖର୍ଚ୍ଚ ବି ହୋଇଥାଏ, ପଲ୍ୟୁସନ୍ ବି ହୋଇଥାଏ। ଏବଂ ଏହାକୁ ସବୁ କଣ୍ଟ୍ରୋଲ କରିବାକୁ ହେଲେ ଆମର ସୋଲାର ପ୍ୟାନେଲ୍ ନିହାତି ବସାଇବା ଦରକାର। ସୋଲାର ପ୍ୟାନେଲ୍ ବସାଇବା ଦ୍ୱାରା ଆମର କରେଣ୍ଟ ସେଭ୍ ହେବ ଏବଂ ଡିଜେଲ ପେଟ୍ରୋଲ ସରିବନି କି ଏବଂ ପଲ୍ୟୁଟେଡ଼୍ ହେବନି। ଏହାଦ୍ୱାରା କି ସମସ୍ତେ ଭଲରେ ରହିବା, ସଂସାର ବି ଭଲରେ ଚାଲିବ। ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବାର ମୂଳ ଉଦ୍ଦେଶ୍ୟ ହେଉଛି, ଦେଶ ଦୁନିଆ ଯେଭଳି ଚେଞ୍ଜ ହେଉଛି, ଆମମାନଙ୍କୁ ସେମିତି ଆଗକୁ ଆଗକୁ ଚେଞ୍ଜ ହେଇକି ଯିବାକୁ ପଡ଼ିବ। ଏବଂ ଦେଶ ଦୁନିଆ ଯେଉଁଭଳି ଚେଞ୍ଜ, ଲୋକ ତ ଘର କରିଦିଅନ୍ତି ଭାଇ, ଘର କରିଦେଲେ କ'ଣ ହେବ? ଘର ଉପରେ ସୋଲାର ବସାନ୍ତୁ ଏବଂ ଇଲେକ୍ଟ୍ରିକ୍ ସେଭ୍ କରନ୍ତୁ। ଏହା ହେଉଛି ମୋର ଅନୁରୋଧ ସମସ୍ତଙ୍କୁ। ଏହାର ଆମର ଗିନେସ୍ ୱାର୍ଲଡ଼ ହିସାବରେ ଆମର ପ୍ରୟୋଗ ଚାଲୁ, ସମସ୍ତେ ସୋଲାର ବସାନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ରହୁ, ସବୁ କିଛି ଚାଲୁ ଠିକ୍ ଠାକ୍ ସୁରୁଖୁରୁରେ। ନମସ୍କାର।